ମୁଁ ଶ୍ରୀ ରାଜକିଶୋର ବିଶ୍ୱାଳ, ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟର ସେକ୍ରେଟାରୀ ବର୍ତ୍ତମାନ ଅଛି। ଆଉ ଏ ବର୍ଷ ମୋତେ ଆମର ଟ୍ରଷ୍ଟ ତରଫରୁ ପୂଜାରେ କର୍ତ୍ତା ହିସାବରେ ବସିବାର ଚୟନ କରାଯାଇଥିଲା। ମୁଁ ଓ ମୋର ଧର୍ମପତ୍ନୀ ଗୀତାଞ୍ଜଳି ବିଶ୍ୱାଳ, ଆମେ ଦୁଇ ଜଣ କର୍ତ୍ତା ହିସାବରେ ବସିଥିଲୁ। ପ୍ରଥମ ଦିନ 30 ତାରିଖ ଦିନ ଆମର ସକାଳେ ଏକ ବିରାଟ କଳସ ଶୋଭାଯାତ୍ରା ବାବା ତାଲାବରୁ ବାହାରି ମନ୍ଦିରକୁ ଆସିଥିଲା। ତାପରେ ସୂର୍ଯ୍ୟ ପୂଜା ଆଉ ଅନ୍ୟାନ୍ୟ ପୂଜା, ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା, ସମସ୍ତ ପୂଜା ସହିତ 30 ତାରିଖ ଗୋଟେ ପ୍ରୋଗ୍ରାମ ହେଲା। ତାପରେ ଆମର 1 ତାରିଖ ଦିନ କିଛି ସକାଳେ ପୂଜାବିଧି ସରିକିରି ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ରଖାଯାଇଥିଲା। ଭଜନ ସନ୍ଧ୍ୟାରେ ବି ବହୁତ ଶ୍ରଦ୍ଧାଳୁ ଆସିଥିଲେ। ଶ୍ରଦ୍ଧାଳୁମାନେ ଏଠି ସକାଳେ, ମଧ୍ୟାହ୍ନରେ ଆଉ ରାତ୍ରିରେ ପ୍ରସାଦ ସେବନ କରିକିରି ବହୁତ ଖୁସି ହେଇଛନ୍ତି। ଆଉ ଆଜି ତୃତୀୟ ଦିବସରେ ଏହି ପୂଜାର ସୂର୍ଯ୍ୟ ପୂଜା ସହିତ ସମାପନ ଆଉ ହୋମ ଯଜ୍ଞ ଆଦି ସମାପନ ହେଇଛି। ଆଉ ସମସ୍ତେ ଶ୍ରଦ୍ଧାଳୁ ଆସିକିରି ଏଠି ପ୍ରସାଦ ବି ପାଇଛନ୍ତି। ଆଉ ଅତି ସୁନ୍ଦର ଭାବରେ ଚତୁର୍ଥ ବାର୍ଷିକ ଉତ୍ସବ ଏଥର ଆମର ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ମନ୍ଦିର ପରିସରରେ ପାଳନ କରାଯାଇଛି। ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାଇ ଜୟ ଶ୍ରୀ ଗୁରୁଦେବ। ଦେଖନ୍ତୁ, ଶିରିଡ଼ି ସାଇ ବାବାଙ୍କର ମନ୍ଦିର ରାଜଗାଙ୍ଗପୁର ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ଭାବରେ ପରିଣତ ହୋଇଛି। 2021 ମସିହାରେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଏ ମନ୍ଦିର ଉଦ୍ଘାଟିତ ହୋଇଥିଲା। ବିଗତ 4 ବର୍ଷ ଧରି ସଫଳତାର ସହିତ ଏ ମନ୍ଦିର ସୁଚାରୁ ରୂପେ ପରିଚାଳିତ ହେଉଛି। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ କୃପାଶିଷରେ ଆଜି ବିଗତ 3 ବର୍ଷ ଧରି ଏହାର ଆଜି ମନ୍ଦିର ବାର୍ଷିକ ଉତ୍ସବର ତାର ଆଜି ଉଦଯାପନ ଉତ୍ସବ ଥିଲା। ଗତ 3 ଦିନ ଧରି ଏଠାରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ସ୍ଥାନୀୟ ବାବା ତଲାବରୁ ସହସ୍ର ସଂଖ୍ୟାରେ କଳସ ଯାତ୍ରାରେ ଭାଗ ନେଇ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞରେ ଭାଗ ନେଇଥିଲେ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସାଧିତ ହୋଇଥିଲା। ବିଶିଷ୍ଟ ପୂଜକ ଡକ୍ଟର ସତ୍ୟକାନ୍ତ ପଣ୍ଡା, ସତ୍ୟପ୍ରକାଶ ପଣ୍ଡା ଭୁବନେଶ୍ୱରରୁ ଆସିଥିଲେ ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀ ଆସିଥିଲେ। ଅତି ସୁନ୍ଦର ଭାବରେ ରାଜଗାଙ୍ଗପୁରରେ ସବୁ ଜାଗାରେ ଏକ ସାଇମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟାବେଳେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆଜି ସନ୍ଧ୍ୟାରେ ଆସି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ମୋ ନାଁ ଡକ୍ଟର ସତ୍ୟପ୍ରକାଶ ପଣ୍ଡା। ଓମ୍ ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାତିହଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଆଜକୁ 5 ବର୍ଷ ପୂର୍ବେ ଏ ସ୍ଥାନଟି ବହୁତ ନିର୍ଜନ ବନ ହୋଇକି ପଡ଼ିଥିଲା, ଯେଉଁଠିକି ମଣିଷମାନେ ଆସୁଥିଲେ, ଲୋକମାନଙ୍କର ଏଠି ଚଲାପଥ ନଥିଲା, ଡର ଲାଗୁଥିଲା, ଯାହାକି ମୁଁ ଅନୁଭବ କରିଛି ଶୁଭ ଦେବା ସମୟରେ। ମନ୍ଦିରର ଶୁଭ ଦିଆଯାଇଥିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ଏ ଜାଗାଟା ବହୁତ ପରିବର୍ତ୍ତନ ଘଟିଛି। ବାବାଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଲା 2021 ପୂର୍ବରୁ ନିର୍ମାଣ ହୋଇଥିଲା। ଗୁରୁଜୀଙ୍କର ଚନ୍ଦ୍ରଭାନୁ ଶତପଥୀଙ୍କର ତାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଷ୍ଠା ଦିନ ସ୍ଥିର କରାଗଲା 2021 ମସିହାରେ। ସେହି ସମୟରେ ମୁଁ ପ୍ରତିଷ୍ଠା କରିବା ପାଇଁ ଏଠାକୁ ଆସିଥିଲି। ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। ସେଇଦିନ ଧରି ଆଜି ପର୍ଯ୍ୟନ୍ତ ଏ 4 ବର୍ଷ ହୋଇଗଲା। ମନ୍ଦିରର ପ୍ରଥମ ବାର୍ଷିକ, ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏହି ବର୍ଷ। ପ୍ରଥମ ଦିନ ଅଙ୍କୁରାରୋପଣ, ଅଧିବାସ ଆଦି କାର୍ଯ୍ୟ ସମାପନ ହୋଇଥିଲା। ଦ୍ୱିତୀୟ ଦିନରେ ଶତାଧିକ ଭକ୍ତମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଆସି ମଣ୍ଡପରେ ସ୍ଥାପନ କରାଯାଇ ସୂର୍ଯ୍ୟାଦି ପୂଜା, ଅଗ୍ନି ସ୍ଥାପନ କରାହୋଇଥିଲା। ପୂର୍ବଦିନ, ତା ପରଦିନ ତୃତୀୟ ଦିନ ଶ୍ରୀମଦ୍ ଭଗବତ ଗୀତାର ଆହୁତି ପ୍ରଦାନ ଏବଂ ପ୍ରାତଃ କାଳରେ ଶ୍ରୀ ଗୁରୁଙ୍କର ଅଭିଷେକ ଆଦି କାର୍ଯ୍ୟ, ଷୋଡ଼ଶୋପଚାର ପୂଜା, ଏସବୁ କାର୍ଯ୍ୟ ସମ୍ପନ୍ନ ହୋଇ 3ଟା ପର୍ଯ୍ୟନ୍ତ ଆମର ଶ୍ରୀମଦ୍ ଭଗବତ ଗୀତା ଆଦି ପାଠ ସହିତ ଆହୁତି ପ୍ରଦାନ କରାଯାଇଥିଲା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଜି ପୂର୍ଣ୍ଣାହୁତିର ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭକ୍ତମାନଙ୍କର ଉପସ୍ଥିତିରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଛି ଏବଂ ଶ୍ରୀ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ଶତାଧିକ ଭକ୍ତ ଏଠାକୁ ଆସୁଛନ୍ତି ଏବଂ ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଚାଲିବ ଏବଂ ସନ୍ଧ୍ୟା ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠାରେ କିଛି ପୁରସ୍କାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବିଭିନ୍ନ ମେଧାବୀମାନଙ୍କୁ ଏଠାରେ ସମ୍ମାନିତ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜି ରଖାଯାଇଛି।